ଓଡ଼ିଶାର 5 ଲକ୍ଷ ଡ୍ରାଇଭର 7 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟିଅରିଂ ଛାଡ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ ମଙ୍ଗଳବାର ଦିନ ସୁକିନ୍ଦା ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ଛକଠାରେ 7 ଦଫା ଦାବି ନେଇ ଉପସଭାପତି ଛବି ଦାସ, ସମ୍ପାଦକ ତାରାକାନ୍ତ ଜେନା, ସହ ସମ୍ପାଦକ ଦୁର୍ଯ୍ୟୋଧନ ମଲ୍ଲ, କୋଷାଧ୍ୟକ୍ଷ ବଳରାମ ମହାନ୍ତ, ସଂଯୋଜକ ଶାନ୍ତନୁ କୁମାର ମହାନ୍ତଙ୍କ ଉପସ୍ଥିତିରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଥିଲା। ସରକାର ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ମତ ପ୍ରକାଶ କରିଛନ୍ତି।